ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ବାବାଜୀ ତୋଟାସାହି ସ୍ଥିତ ଜେବି ପ୍ରାଗମ ପରିସରରେ ରବିବାର ଟ୍ୱିଙ୍କଲ ଫ୍ୟାସନ ଏକାଡେମୀ ତରଫରୁ King O Queen of Odisha Beauty Pageant 2022 ଉପଲକ୍ଷେ ବ୍ରହ୍ମପୁର ଅଡିସନ ଅନୁଷ୍ଠିତ ହୋଇଯାଇଛି।
ଜୋରଦାର ତାଳି ବଜାଇବେ Twinkle Fashion Academy and specially King and Queen of Odisha ଆଜିର ପ୍ରୋଗ୍ରାମ ପାଇଁ। ତ here is everybody. Before that, ଆଜିର ପ୍ରୋଗ୍ରାମ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ସ୍ପେଶାଲ ଗେଷ୍ଟ, ଯିଏକି ଆମ ସମସ୍ତଙ୍କର ସବୁବେଳେ ବହୁତ ପ୍ରିୟ, କାରଣ ସବୁ କାର୍ଯ୍ୟକ୍ରମରେ ସେ ସବୁବେଳେ ଆସିଥାନ୍ତି, ଖାଲି କାର୍ଯ୍ୟକ୍ରମ ଆସୁ, ସେ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ବରିଷ୍ଠ ସାମ୍ବାଦିକ, ବରିଷ୍ଠ କଣ୍ଠଶିଳ୍ପୀ ସୁଦୀପ ଭାଇଙ୍କୁ ଅନୁରୋଧ କରିବାକୁ ଚାହିଁବି, ଦୟାକରି ମଞ୍ଚ ଉପରକୁ ଆସିବେ। ସବୁବେଳେ ଭାଇ ଅନୁରୋଧ କରିବାକୁ ଚାହିଁବି, ଆଜି ଦୟାକରି ଆସିବେନି, ଟିକେ ପରେ ଆସିବେ।
छुपाना भी नहीं आता, बताना भी नहीं आता, हमें तुमसे मोहब्बत है, बताना भी नहीं आता, छुपाना भी नहीं आता, बताना भी नहीं आता, हमें तुमसे मोहब्बत है, बताना भी नहीं आता, छुपाना भी नहीं आता, जताना।
ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଉଦ୍ଘାଟକ ରୂପରେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ରୂପେ ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡି, ସମ୍ମାନୀୟ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ଦେବହରି ବେହେରା ଓ ଡିଏଭି ସ୍କୁଲର ଶିକ୍ଷୟିତ୍ରୀ କନକବାଳା ନାୟକ ଯୋଗ ଦେଇଥିଲେ। ଏକାଡେମୀର ମୁଖ୍ୟ ପରିଚାଳକ ଟ୍ୱିଙ୍କଲ ଗମାଙ୍ଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଅଡିସନ କାର୍ଯ୍ୟକ୍ରମରେ ବିଚାରକ ରୂପେ ସବନା ଦାସ, ମୋନିକା ଉପାଧ୍ୟାୟ, ଆଶ୍ରିତ ବେହେରା, ଜଗନ ପୃଷ୍ଟି ଓ ଦେବଂଶୀ ଦେବବ୍ରତୀ ଯୋଗ ଦେଇଥିବା ବେଳେ କାହ୍ନୁ ରାଉତ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
Mr. and Mrs. Sahu on stage, everybody. ଜୋରଦାର ତାଳି ବଜାଇବେ। କିଛି କ୍ଷମା କରିବେ ବଡ଼ ଭାଇ, କିନ୍ତୁ ସବୁବେଳେ ବ୍ରହ୍ମପୁର ସହର କାହିଁକି, ଓଡ଼ିଶାର ଯେକୌଣସି ସୋସିଆଲ ତ ମୁଁ ଟିକେ ପଛକୁ ଆସିଯାଉଛି, କାରଣ ଭାଇଙ୍କ ପାଖରେ ଛିଡ଼ା ହେବାର ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ସୁଧୀର ଭାଇ କଣ୍ଠଶିଳ୍ପୀ ନୁହନ୍ତି, ସେ ଉଦ୍ଘୋଷଣ ରୂପେ ଦାୟିତ୍ୱ ତୁଲାଇଥିଲେ। ତେଣୁକରି ମୁଁ ଅନୁରୋଧ କରିବାକୁ ଚାହିଁବି ସମସ୍ତଙ୍କ ପାଇଁ ଏଇ ବହୁମୁଖୀ ପ୍ରତିଭା ସୁଦୀପ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବା ଦରକାର।
ସେ ବହୁତ ସୁନ୍ଦର ଆଙ୍କରିଂ। କାହ୍ନୁ ଭାଇ ପାଇଁ ଟିକେ ତାଳି ମାରନ୍ତୁ, କାରଣ କାହ୍ନୁ ଭାଇ ନଥିଲେ ପ୍ରୋଗ୍ରାମରେ କିଛି ଭଲ ଲାଗେନି, କାରଣ ସେ ସମସ୍ତଙ୍କୁ ଉତ୍ସାହିତ କରନ୍ତି। କାରଣ ପ୍ରୋଗ୍ରାମ ଗୁଡ଼ାକ ବହୁତ ସମୟ ଲାଗେ, କିନ୍ତୁ ତାଙ୍କର ଆଙ୍କରିଂ ମାଧ୍ୟମରେ ସେ ସମସ୍ତଙ୍କୁ କାବୁ କରି ରଖନ୍ତି। ଯେତେ ଭୋକ ହେଲେ ମଧ୍ୟ ଆମେ କିନ୍ତୁ ପ୍ରୋଗ୍ରାମ ରହିଥାଉ। ଆଉ ଆଜି ମୁଁ ବହୁତ ଖୁସି, କାରଣ ଟ୍ୱିଙ୍କଲ ପୁଣି ଥରେ ମା ବାପରେ ପୁଣି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଟ୍ୱିଙ୍କଲ ବହୁତ ବର୍ଷ ଧରି ଆମର ବ୍ରହ୍ମପୁରର ବହୁ ସୁନ୍ଦର ଝିଅମାନଙ୍କୁ ଆଗକୁ ନେଇଛନ୍ତି। ତେଣୁ ମୁଁ ଟ୍ୱିଙ୍କଲ ଫ୍ୟାସନ୍ ଏକାଡେମୀ ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ବହୁତ ଅତିଥି ଅଛନ୍ତି, କିନ୍ତୁ ସେ ମୋତେ କେବେ ଛାଡ଼ୁନାହାନ୍ତି। କହୁଛନ୍ତି, ସୁଧୀର ଭାଇ ଆସିଲେ ଏଇଟା ସବୁ କିଛି ହେବ। ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ। ଆଜି ପ୍ରଥମ ଥର ପାଇଁ ମୋର ଧର୍ମପତ୍ନୀ ମୋ ସହିତ ଅଛନ୍ତି, ଯିଏକି ଡିଏଭି ସ୍କୁଲରେ ଟିଚର ଅଛନ୍ତି। ଆଉ ତା ସହିତ ଆମର ତିନି ଜଣ ସୁନ୍ଦରୀ ଅଛନ୍ତି। ଆମ ମୋ ଭାଇ ଜଣେ ଅଛନ୍ତି, ତାଙ୍କର ବଡ଼ ଭାଇ ଯିଏ ଆମର ଗଞ୍ଜାମ ଓକିଲ ସଂଘର ସମ୍ପାଦକ ଥିଲେ ପ୍ରଦୀପ ବେହେରା, ତାଙ୍କ ପୁଅ। ସମସ୍ତଙ୍କୁ ମୁଁ କୁମାର ପୂର୍ଣ୍ଣିମା ଅବସରରେ ଅଭିନନ୍ଦନ ଜଣାଉଛି। ଏହିପରି ଟ୍ୱିଙ୍କଲ ଫ୍ୟାସନ୍ ଏକାଡେମୀ ଆହୁରି ଆଗକୁ ଯାଉ, ବହୁତ ସୁନ୍ଦରୀ ମାନଙ୍କୁ ଆଗକୁ ନେଉ, ସେମାନଙ୍କୁ ଖାଲି ଗଞ୍ଜାମ ନୁହେଁ କି ଓଡ଼ିଶା ନୁହେଁ, ଦେଶ ବିଦେଶରେ ପରିଚୟ କରୁ। ମୋତେ ଆଜି କାହ୍ନୁ ଭାଇ ଏବଂ ଟ୍ୱିଙ୍କଲ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ପୁଣି ଥରେ ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ ଜଣାଉଛି।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।